ବିଧାନସଭାରେ ଆଜି ବି ଚାଷୀ ପ୍ରସଙ୍ଗକୁ ନେଇକି ଗୃହରେ ତାତି ଦେଖିବାକୁ ମିଳିଛି। ବାରମ୍ବାର ଗୃହ ମୁଲତବୀ କରିଛନ୍ତି ବିରୋଧୀ ଏବଂ ବିରୋଧୀଙ୍କ ନିକଟରେ ଏବେ ବଡ଼ ଅସ୍ତ୍ର ସେ ହେଉଛି କି ଚାଷୀମାନଙ୍କର ଏବେ ବି ଧାନ ଉଠିବା ମଣ୍ଡିରେ ବ୍ୟବସ୍ଥିତ ହେଇପାରୁନାହିଁ, ଚାଷୀ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇକି ଗୃହ ସ୍ୱାଭାବିକ ହେଇପାରିନାହିଁ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ବାଙ୍ଗିରିପୋଷି କୁମାରୀ ସିଞ୍ଜଳି ମୁର୍ମୁ ଯେଉଁ ପ୍ରଶ୍ନ କରିଛନ୍ତି ଏଇ ପବିତ୍ର ଗୃହରେ, ମୁଁ ତାର ଉତ୍ତର ରଖିବା ପାଇଁ ଚାହୁଁଛି।
ଏବଂ ଆଜି ବି ଚାଷୀ ପ୍ରସଙ୍ଗକୁ ନେଇକି ଗୃହ ଚାଲିପାରିନି। ବିରୋଧୀ ମଧ୍ୟଭାଗକୁ ଆସି ଗୃହର ହଟ୍ଟଗୋଳ କରିଛନ୍ତି, ପ୍ଲାକାର୍ଡ ଧରି ସରକାର ବିରୋଧୀ ନାରା ଦେଇଛନ୍ତି ଏବଂ ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇକି ପ୍ରଥମେ 1:30 ଯାଏ ଗୃହ ମୁଲତବୀ ହୋଇଥିଲା।
ମାନ୍ୟବର ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଜିଲ୍ଲାରେ 94ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଉଅଛି।
ପରେ ପରେ ବି ସ୍ୱାଭାବିକ ଗୃହ ଚାଲିପାରେ ନାହିଁ, ଯାହାକୁ ନେଇକି ଫଳରେ ଗୃହ ମୁଲତବୀ ଘୋଷଣା କରାଯାଇଛି ଏବଂ ବିରୋଧୀ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହେଉଛି।
ଏହାର ଏକକିତା 90 ଅନୁଚ୍ଛେଦ 6ରେ ସଂଲଗ୍ନ କରାଯାଇଛି ଏବଂ ମାନ୍ୟବର ବିଧାୟକଙ୍କୁ।
ଚାଷୀ ପ୍ରସଙ୍ଗରେ ବିରୋଧୀ ହୋହଲ୍ଲା କରିଛନ୍ତି, ପରେ ଗୃହ ମୁଲତବୀ ହୋଇଛି।
ମାନ୍ୟବର ବିଧାୟକଗଣଙ୍କୁ ମୁଁ ପୁଣି ନିବେଦନ ରଖୁଛି, ମାନ୍ୟବର ବିଧାୟକଗଣଙ୍କୁ ନିବେଦନ ରଖୁଛି, ସମସ୍ତେ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ସମସ୍ତେ ପ୍ରଶ୍ନୋତ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ସହଯୋଗ କରନ୍ତୁ।
ଲଗାତାର 3 ଦିନ ଧରି ଏ ସମାନ ପ୍ରସଙ୍ଗରେ ତାତି ଗୃହ ଭିତରେ ଦେଖିବାକୁ ମିଳିଛି, ଯାହା ସରକାରଙ୍କୁ ଏବେ ହରଡ଼ଗଣାରେ ପକାଇଛି। ପ୍ରସଙ୍ଗ ଅନେକ ରହିଛି ରାଜ୍ୟରେ, କିନ୍ତୁ ଚାଷୀ ପ୍ରସଙ୍ଗକୁ ନେଇକି ସରକାର ବ୍ୟାକଫୁଟରେ ରହିଛନ୍ତି ଏବଂ ଚାଷୀ କେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି, ବନ୍ଦ କରୁଛନ୍ତି।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
କେତେବେଳେ ବିରୋଧୀ ଆଜି ଏକଥା ମଧ୍ୟ କହିଛନ୍ତି କି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଯେଉଁ ବିବୃତ୍ତି ଦେଇଥିଲେ, ନଟଙ୍କି ବୋଲି କହିଥିଲେ, ତାକୁ ପ୍ରତ୍ୟାହାର କରନ୍ତୁ, କ୍ଷମା ମାଗନ୍ତୁ। କିଛି ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିବା।
ମାଟି କାମ, ସବାଇ ଘାସର କାମ ଏବଂ
ଆଜି ରାଜରାସ୍ତାରେ ଚାଷୀ କାନ୍ଦୁଛି। ଚାଷୀ ଧାନ ନେଇକି କୋଉଠି ମଣ୍ଡିରେ ତ କୋଉଠି ମିଲ୍ ଆଗରେ, ମିଲରଙ୍କ ଆଗରେ ଥୋଇକି ଦିନ ରାତି 24 ଘଣ୍ଟା ତା ଧାନକୁ ଜଗି ବଇଛି ଚାଷୀ। ଆଜି ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛି। ଏ ପରିସ୍ଥିତିରେ ଆମର ସ୍ପଷ୍ଟ ଦାବି ହେଉଛି, ଯୋଗାଣ ମନ୍ତ୍ରୀ ଯିଏ ଚାଷୀଙ୍କର ଧାନ କିଣିବାରେ ବିଫଳ ହେଇଛନ୍ତି ଏବଂ ସବୁବେଳେ ମାନେ ଅବାନ୍ତର ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମରେ, ସେ ତୁରନ୍ତ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି, ସବୁ ଚାଷୀଙ୍କର, ଓଡ଼ିଶାରେ ସବୁ ଚାଷୀ ଯେତେ ଧାନ ରେଜିଷ୍ଟ୍ରେସନ ହେଇଛି, ସବୁ ଧାନକୁ ସରକାର କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସବୁ ଧାନ କିଣନ୍ତୁ। ମଣ୍ଡିରେ କଟନୀ ଛଟନୀ ବନ୍ଦ ହେଉ ଏବଂ ଚାଷୀମାନଙ୍କୁ ନୋଟଙ୍ଗୀ କହି ସରକାର ଯେଉଁ ଅପମାନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ କ୍ଷମା ମାଗନ୍ତୁ।
ଲକ୍ଷ ଲକ୍ଷ ଚାଷୀ ଅପେକ୍ଷା କରିଛନ୍ତି ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛି, ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରୀ ଉତ୍ତର କ'ଣ ରଖୁଛନ୍ତି, ଅପେକ୍ଷା କରିଛନ୍ତି ଚାଷୀମାନେ। ଧାନ ଉଠୁନି, କଟନୀ ଛଟନୀ ଆଜି ହଉନି। କଟନୀ ଛଟନୀ ହଉଛି ବିଜୁ ଜନତା ଦଳ ସରକାର ଥିଲାବେଳେ ବି କଟନୀ ଛଟନୀ ହଉଥିଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କରୁଥିଲେ, ଏବେ ବି ସେ କଟନୀ ଛଟନୀ ହଉଛି। କିନ୍ତୁ ବିଧାନସଭାକୁ ବନ୍ଦ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ ନୁହଁ। କଂଗ୍ରେସ ଦଳ ଚାହୁଁଛି ମାନ୍ୟବର ବାଚସ୍ପତି ମହୋଦୟା ତୁରନ୍ତ ବିଧାନସଭାରେ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଡାକିକିରି ଆଲୋଚନା କରିକି ତାର ବିଧାନସଭା କିପରି ଚାଲିବ ତାକୁ ଲାଇନ ବାହାର କରନ୍ତୁ।
3 ଦିନ ହେଲା ଜଣାପଡୁଛି ବିରୋଧୀ ଦଳର ଇଚ୍ଛା ରାଜ୍ୟର କୃଷକମାନଙ୍କର ଯଦି କିଛି ସମସ୍ୟା ସେମାନେ ଭାବୁଛନ୍ତି, ତାହେଲେ ତାକୁ ସମାଧାନ କରିବାର ତାଙ୍କର ଉଦ୍ଦେଶ୍ୟ ନୁହେଁ କିମ୍ବା କୃଷକମାନଙ୍କର ବିଷୟକୁ ଉଠେଇବାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ହେଇଥାନ୍ତା, ତାହେଲେ ବିଧାନସଭାର ବିଧି ବ୍ୟବସ୍ଥାରେ ଆସି ଆଲୋଚନାକୁ ଆସିଥାନ୍ତେ। ଏବଂ ମୁଁ ଆଜି ମଧ୍ୟ ଆଲୋଚନା ପାଇଁ କଂଗ୍ରେସ ତରଫରୁ ଏ ବିଷୟରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ମାନନୀୟ ବାଚସ୍ପତି ଗ୍ରହଣ ମଧ୍ୟ କରିଛନ୍ତି। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଗୃହ ବିଲକୁଲ ଚାଲିପାରିନି, 5ରୁ 6 ମିନିଟ୍ ଚାଲିଛି, ମୁଲତବୀ ପରେ ମୁଲତବୀ ଘୋଷଣା କରାଯାଉଛି, ବାଚସ୍ପତି ମୁଲତବୀ ଘୋଷଣା କରୁଛନ୍ତି। ସରକାରଙ୍କୁ ହରଡ଼ଘଣାରେ ପକାଇବା ପାଇଁ ବିରୋଧୀଙ୍କ ପାଖରେ ଏବେ ପ୍ରମୁଖ ଅସ୍ତ୍ର ହେଉଛି ଚାଷୀ ପ୍ରସଙ୍ଗ। ଏ ଆଭିମୁଖ୍ୟ ବୋଧହୁଏ ଆଗାମୀ ସମୟରେ ବି ଜାରି ରହିବ।
ଦେଖନ୍ତୁ ସୁଶ୍ରୀ, ପ୍ରତ୍ୟେକ ଦିନ ବିଧାନସଭା ଚାଲିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ବିଧାନସଭା ଗୃହ ସ୍ୱାଭାବିକ ଭାବେ ଚାଲିପାରୁନାହିଁ। ଆଜି ଚତୁର୍ଥ ଦିନ, କିନ୍ତୁ ଆଜି ବି ବିଧାନସଭା ଅଚଳ ରହିଛି, ସ୍ୱାଭାବିକ ଚାଲିପାରୁନାହିଁ। ବର୍ତ୍ତମାନ ବାଚସ୍ପତି ଆଜି କିଛି ସମୟ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏବେ ସର୍ବଦଳୀୟ ବୈଠକ ବସିଛି। ଦେଖାଯାଉ ସର୍ବଦଳୀୟ ବୈଠକ ପରେ ବିରୋଧୀଙ୍କ ଆଭିମୁଖ୍ୟ ବିଧାନସଭା ଗୃହରେ ପରିବର୍ତ୍ତନ ହେଉଛି ନା ସେଇଭଳି ହୋହାଲ୍ଲା ହଙ୍ଗାମା ଜାରି ରହୁଛି। ବିରୋଧୀଙ୍କ ପାଖରେ ଗୋଟିଏ ପ୍ରସଙ୍ଗ ରହିଛି କି ଚାଷୀ ପ୍ରସଙ୍ଗ। ଚାଷୀ ପ୍ରସଙ୍ଗରେ ବିରୋଧୀ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ତା ସହ ସରକାରଙ୍କର ଉତ୍ତର ମଧ୍ୟ ଚାହୁଁଛନ୍ତି। ଆଜି କଂଗ୍ରେସ ମୁଲତବୀ ପ୍ରସ୍ତାବ ମଧ୍ୟ ଚାଷୀ ପ୍ରସଙ୍ଗରେ ଯାଇଥିଲା, କିନ୍ତୁ ସେ ମଧ୍ୟ ଆଲୋଚନା ହେଇପାରିନି। ଆଜି ଟୋଟାଲି 14 ମିନିଟ୍ ଚାଲିଛି ବିଧାନସଭା ଗୃହ। ପ୍ରଶ୍ନକାଳରେ 8 ମିନିଟ୍, ତାପରେ ଶୂନ୍ୟକାଳରେ 6 ମିନିଟ୍ ଚାଲିଛି। ତାପରେ ପୁନର୍ବାର ହଙ୍ଗାମା ହୋହାଲା ହେଲା ଆଉ ବାଚସ୍ପତି ବାଧ୍ୟ ହୋଇ ସର୍ବଦଳୀୟ ବୈଠକ ଡାକିଛନ୍ତି। ଆପଣ ଦେଖୁଥିବେ, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କୁ କେଉଁଭଳି ଭାବେ କାଉଣ୍ଟର କରିଥିଲେ, ଟାର୍ଗେଟ କରିଥିଲେ ଓ ବିରୋଧୀଙ୍କ ଉପରେ ବର୍ଷିଥିଲେ। ଆଜି ମଧ୍ୟ ଆଶା କରାଯାଇଥିଲା କି ହୁଏତ ସୁରୁଖୁରୁରେ ବିଧାନସଭା ଗୃହ ଚାଲିବ, କିନ୍ତୁ ଆଜି ବି ଚାଲିପାରୁନାହିଁ। ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ମଣ୍ଡି ମାନଙ୍କରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସେଇ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇକି ଆଲୋଚନା କରିବା ପାଇଁ ବିରୋଧୀ ଚାହୁଁଛନ୍ତି। ବିଜେଡି ଆଜି ଗୃହ ଆରମ୍ଭରୁ ବିଧାନସଭାର ୱେଲକୁ ଚାଲି ଆସିଲା ଓ ସେଠି ସେମାନେ ନାରାବାଜି ସ୍ଲୋଗାନ ଦେଲେ। ବିଜେଡିର ଆଜିର ସ୍ଲୋଗାନ ରହିଛି କି ଚାଷୀଙ୍କୁ ଲଣ୍ଠନ ଦେଖେଇଦେଲେ ସରକାର, ମଣ୍ଡିରେ ଟୋକନ ଥିଲେ ମଣ୍ଡିରେ ଜାଗା ନାହିଁ ଓ ମଣ୍ଡି ଥିଲେ ଚାଷୀଙ୍କ ପାଖରେ ଟୋକନ ନାହିଁ। ସରକାର ଚାଷୀଙ୍କୁ ଲଣ୍ଠନ ଦେଖେଇ ଦେଇଛନ୍ତି, ଚାଷୀଙ୍କ ସହ ପ୍ରତାରଣା କରିଛନ୍ତି। ଏଭଳି ସ୍ଲୋଗାନ ନାରାବାଜି ଦେଇକି ବିଜେଡି ବିଧାନସଭା ଗୃହର ମଧ୍ୟଭାଗକୁ ଆସିକି ହୋହାଲା କରିକି ଗୃହ କାର୍ଯ୍ୟ ଚଲେଇ ଦେଇପାରି ନାହିଁ। ପ୍ରଶ୍ନକାଳ ମଧ୍ୟ ଧୋଇଗଲା, ଶୂନ୍ୟକାଳରେ ମଧ୍ୟ ଆରମ୍ଭରୁ ମାତ୍ର 6 ମିନିଟ୍ ଶୂନ୍ୟକାଳ କାର୍ଯ୍ୟ ଆରମ୍ଭ ହୋଇଛି, ସେ ମଧ୍ୟ ଧୋଇଗଲା। ତେଣୁ ପ୍ରଶ୍ନକାଳ ଶୂନ୍ୟକାଳ ଆଲୋଚନା ହେଇପାରୁନାହିଁ। ଆଜିକୁ ଚତୁର୍ଥ ଦିନ ହେଲାଣି। ପ୍ରଥମ ଦିନ ତ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, ବିରୋଧୀ ଏହି ଚାଷୀ ପ୍ରସଙ୍ଗ ଉଠାଇକି ଗୃହ ତ୍ୟାଗ କରିଥିଲେ। ତାପରେ 3 ଦିନ ଲଗାତାର ଦେଖିବେ ମାତ୍ର କିଛି କିଛି ମିନିଟ୍ ଚାଲୁଛି, ତାପରେ ମୁଲତବୀ ହେଇଯାଉଛି, ଗୃହ ପୁରା ଅଚଳ ହେଇଯାଉଛି। ତ ଲାଭ କଣ? କେବଳ ବିରୋଧୀ ନାରାବାଜି ଦେବେ, ଗୃହ ଅଚଳ ହେଇଯିବ। ଯଦି ଗୋଟେ ପ୍ରସଙ୍ଗ, ରାଜ୍ୟରେ ଏବେ ସବୁଠୁ ବଡ ପ୍ରସଙ୍ଗ ଚାଷୀ ପ୍ରସଙ୍ଗ, ଯଦି ସେ ବିଷୟରେ ଆଲୋଚନା ହିଁ ହବନି, ବିରୋଧୀଙ୍କ ପ୍ରଶ୍ନ ରହିବ, ସରକାର ଉତ୍ତର ଦେବେନି, ଯୋଗାଣ ମନ୍ତ୍ରୀ ଉତ୍ତର ଦେବେନି, ତାହେଲେ କେବଳ ହୋହାଲା ହଙ୍ଗାମା କରି ବିଧାନସଭା ଗୃହ ଅଚଳ କରିଦେଲେ ଚାଷୀଙ୍କର ଲାଭ ହେବ କି? ଏହା ଗୋଟେ ବଡ ପ୍ରସଙ୍ଗ, ବଡ ମୁଦ୍ଦା ବର୍ତ୍ତମାନ ସମୟରେ। କିନ୍ତୁ ବିରୋଧୀଙ୍କ ଏକ ଜିଦ୍ କି ଆଗେ ଚାଷୀ ପ୍ରସଙ୍ଗ, ମଣ୍ଡି ଅବ୍ୟବସ୍ଥା, ଚାଷୀ ହନ୍ତସନ୍ତ ହେଉଛନ୍ତି, ଆଗେ ଚାଷୀ ପ୍ରସଙ୍ଗରେ ସରକାର ସତ କୁହନ୍ତୁ। ତା ସହ ଆପଣ ଜାଣିଥିବେ କି ଗତକାଲି କୃଷି ମନ୍ତ୍ରୀ ମଧ୍ୟ ଟିପ୍ପଣୀ ଦେଇକି କହିଥିଲେ କି ନୌଟଙ୍କି କରୁଛନ୍ତି ବିରୋଧୀ। ତାକୁ ନେଇ ମଧ୍ୟ ବିରୋଧୀ କ୍ଷୁବ୍ଧ ହୋଇଯାଇଛନ୍ତି। ସେ ଏଇ ଯୋଉ କଥା କହିଛନ୍ତି କୃଷିମନ୍ତ୍ରୀ, ତାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ବୋଲି ଚାହୁଁଛନ୍ତି। ତା ସହ ବିରୋଧୀ ଚାଷୀ ପ୍ରସଙ୍ଗରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। 24 ବର୍ଷ ଯୋଉ ପୂର୍ବ ସରକାର 24 ବର୍ଷରେ ଯୋଉ ଇକୋସିଷ୍ଟମ ଥିଲା, ସେ ଇକୋସିଷ୍ଟମ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି ଧାନ ମଣ୍ଡି ମାନଙ୍କରେ। ମୁଖ୍ୟମନ୍ତ୍ରୀ ସିଧା ନିଶାନା କରିକି ଆଗ୍ରେସନ ମୋଡରେ ଆମେ ଦେଖିଲୁ ଗତକାଲି ବିରୋଧୀଙ୍କୁ କହିଲେ କି ଚାଷୀ ହନ୍ତସନ୍ତ ହଉନାହାନ୍ତି, ମଣ୍ଡିର ଅବ୍ୟବସ୍ଥା ନେଇ ଜାଣିଶୁଣି ଏକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି ଓ ଚାଷୀମାନଙ୍କୁ ମଣ୍ଡିରେ 24 ବର୍ଷର ପୂର୍ବ ସରକାର ଇକୋସିଷ୍ଟମ ଦ୍ୱାରା ପ୍ରତାରିତ କରାଯାଉଛି। ତେଣୁ ବିରୋଧୀଙ୍କ କହିବା କଥା କି ପୂର୍ବ କଥା ଆପଣ ଛାଡ଼ନ୍ତୁ, ଆପଣ ବର୍ତ୍ତମାନ ସରକାରରେ ଅଛନ୍ତି, ବହୁତ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନେ ହନ୍ତସନ୍ତ ହେବେନି, ଠିକ ସମୟରେ ମଣ୍ଡିରେ ତାଙ୍କର ଧାନ ଉଠିବ, ଠିକ ସମୟରେ ତାଙ୍କୁ ଟୋକନ ମିଳିବ, ଠିକ ସମୟରେ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ମିଳିବ କହିଥିଲେ। ହେଲେ କାହିଁକି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରତିବାଦ କରୁଛନ୍ତି, ମଣ୍ଡିରେ ଆନ୍ଦୋଳନ କରୁଛନ୍ତି? ତେଣୁ ଚାଷୀ ପ୍ରସଙ୍ଗ ସବୁଠୁ ବଡ ପ୍ରସଙ୍ଗ। ଆମର ଅପେକ୍ଷା ରହିଛି କି ସର୍ବଦଳୀୟ ବୈଠକ ଏବେ ଶେଷ ହେବା ପରେ ଦେଖାଯାଉ ବିରୋଧୀଙ୍କ ଆଭିମୁଖ୍ୟ କଣ ରହିବ। ସର୍ବଦଳୀୟ ବୈଠକରେ ବାଚସ୍ପତି ବିରୋଧୀଙ୍କୁ ବୁଝେଇ ପାରିବେ କି? ଆପଣ ଦେଖନ୍ତୁ, ଯେତେବେଳେ ବିଧାନସଭା ଗୃହ କାର୍ଯ୍ୟ ପ୍ରଥମ ଦିନରୁ ଆରମ୍ଭ ହେବାର ଥିଲା, ତା ପୂର୍ବ ଦିନ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଉଭୟ ବାଚସ୍ପତି ଓ ବିଜେଡି, କଂଗ୍ରେସ ଶାସକ ଦଳ ନେତାମାନଙ୍କ ସହ ଆଲୋଚନା କରିଥିଲେ କି ଗୃହ ସୁରୁଖୁରୁରେ ଚାଲିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। କିନ୍ତୁ ହେଲା କଣ, ଲାଭ କଣ ହେଲା? ସେ ସର୍ବଦଳୀୟ ବୈଠକର କିଛି ଲାଭ ହିଁ ରହିଲାନି। ତେଣୁ ଏବେ ଯୋଉ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି, ଦେଖାଯାଉ ବିରୋଧୀଙ୍କୁ ସେ କେତେ ସନ୍ତୁଷ୍ଟ କରିପାରୁଛନ୍ତି, ବୁଝେଇ ପାରୁଛନ୍ତି ଓ
ଅନେକ ସମୟରେ ସର୍ବଦଳୀୟ ବୈଠକ ସୌଜନ୍ୟତା ଦୃଷ୍ଟିରୁ ଦେଖାଯାଏ ସର୍ବଦଳୀୟ ବୈଠକ ତା ବାଟରେ, କିନ୍ତୁ ବିଧାନସଭା ଗୃହ ଭିତରେ ଯୋଉ ଶୃଙ୍ଖଳା ରହିବା କଥା ସିଏ ଦେଖିବାକୁ ମିଳିନଥାଏ, ଯାହାର ପରିଣତି ଆପଣ ଦେଖୁଛନ୍ତି କି ଗୃହ ବିଲକୁଲ ଚାଲିପାରୁନାହିଁ। ଅନେକ ଗୁଡ଼ିଏ ପ୍ରସଙ୍ଗ ରାଜ୍ୟରେ ରହିଛି, କିନ୍ତୁ ଯୋଉ ପ୍ରସଙ୍ଗ ଉଠିବା କଥା, ଯୋଉ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରିବା କଥା, ଆଲୋଚନା କରିବା କଥା, ସିଏ ହେଇପାରୁନାହିଁ। ଧନ୍ୟବାଦ। ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ବିଧାନସଭା ପରିସରରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।